ମାମା, ମାମା, ପାପା, ପାପା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୋର ଗୋଟେ ବୋଲି ଗେଲି ଝିଅ ସୁନାମା। ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍ରେ। ତ ଏ ବ୍ଲଗ୍ ଆପଣମାନଙ୍କୁ କେତେ ଦୁଃଖ ଦେବ, କେତେ କଷ୍ଟ ଦେବ କି କ'ଣ, ଆପଣଙ୍କ ମତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ତ ଜାଣିପାରିବେ। ତ ମୁଁ ଆଉ ଭିଡ଼ିଓ ପକାଇବାକୁ ଚାହୁଁନି, କାହିଁକି ପକାଇବାକୁ ଚାହୁଁନି ତ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ତ ସକାଳୁ ସକାଳୁ ଆରମ୍ଭ କରିଛି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୁଁ ବହୁ ମାନେ କାମ ସାରିକି, ଝିଅର କାମ ସାରିକି, ଗାଧେଇ ପାଧେଇକି, ମୋ ଝିଅ ଶୋଇ ପଡ଼ିଥିଲା। ତ ଏବେ କ'ଣ କରୁଛି ତ ଦେଖିନିଅନ୍ତୁ। ଗାଧେଇ ପାରିକି, ପୂଜା ସାରିକି ଏବେ ଆସିଛି, ଖାଇବା ବନେଇବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସିମେଇ ଉପମା ବନେଇବି। କେବେ ବନେଇ ନାହିଁ କି କେବେ ଖାଇ ନାହିଁ। ତ ଆଜି ମୁଁ ବନେଇବି, ଇଚ୍ଛା ହେଇଛି। ତ ବନା ଶିଖିଛି କି ନାହିଁ, କେମିତି ବନାନ୍ତି ଜାଣିନି। ତ ଦେଖିବା, ମୋ ହିସାବରେ ମୁଁ ବନେଇବି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ବି କମେଣ୍ଟ କରିକି ଜଣାଇବେ। ତ ଦେଖନ୍ତୁ, ମୋ ମା ଏଇଠି ଶୋଇଛି, ଖେଳ କରୁଛି। ଖୁସି ମା, ହାଏ କହିଦେ। ହେଇ ମୋ ସୁନା ଝିଅଟେ ଇଏ, ମୋ ଗେଲି ଝିଅଟେ। ହେଇ ନା ମା, ଗେଲି ଝିଅଟେ, ଗେଲି ଝିଅଟେ, ମୋ ଗେଲି ଝିଅ ନା। ପାପା କାଇଁ ଲୋ ମା, ପାପା କାଇଁ? ହେଇତ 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 ମାମା, ହେଇତ ହେଇତ ହେଇତ। ମୋ ମା ଶୋଇକି ଏବେ ଉଠିଛି ଆଉ ଖାଇତେ ତାକୁ ଦେଇ ସାରିଛି। ମୁଁ ଏବେ ଟିକେ, ମୁଁ ଆଜି ଗୋଟେ ରେସିପି ବନେଇବି ଯେଉଁଟାକି ମୋ ପାଇଁ ନୂଆ। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ କେବେ ବନେଇ ନାହିଁ, କେବେ ଖାଇ ନାହିଁ, ତ ଦେଖିବି ନାହିଁ, ତ ସେଥିପାଇଁ ଟ୍ରାଏ କରିବି। ତ କେମିତି ଲାଗିବ କମେଣ୍ଟ କରିବେ। ହେଇତ ମା, ହେଇତ ହେଇତ। ପାପା କାଇଁ ଲୋ ମା, ପାପା କାଇଁ? ତ ଚାଲନ୍ତୁ, ମୁଁ ଏଠି ସିମେଇ ଗୋଟେ କପ୍ କାଢ଼ିକି ରଖିଛି। ଦେଖନ୍ତୁ, ଗୋଟେ କପ୍ ସିମେଇ ରଖିଛି। ତାକୁ ଟିକେ ଭାଜି ନେବା, କାରଣ ଇଏ ଧଳା ଧଳା ଦେଖାଯାଉଛି। ତ ତା ପାଇଁ ପରିବା ଫରିବା କାଟିଦେବ। ମୁଁ ଆଗେ ଭାଜି ନେଉଛି। ତ ଗ୍ୟାସ୍ ଅନ୍, କଢ଼େଇ ଗ୍ୟାସ୍ରେ ବସିଯାଇଛି, ଗରମ ହେବାକୁ ଦେବା। ଏଥିରେ ତେଲ କିମ୍ବା ଘିଅ ଟିକେ ଦେଇକି ଆକୁ ଭାଜିବା। ମୁଁ ତେଲ ଦେଇ ଭାଜେ, ମୋତେ ଘିଅ ପସନ୍ଦ ନୁହେଁ ଜମା, ତ ସେଥିପାଇଁ। ମୋ ମାଉ କାନ୍ଦୁଛି, ମୋ ଖୁସି ମା ମିଛିଟାର କାନ୍ଦୁଛି। ଛାପେଇ ମାଟେ ମୋର, ଛାପେଇ ମାଟେ ମୋର। ମୋ ଖୁସି ମା କଥା କହିବ କୋଉଦିନ? ହେଁ, କହିଦେ ପାପା, କହିଦେ, କହିଦେ ମା ପାପା। ହେଇବେ ଦେଖ ଦେଖ, ମୋ ଝିଅ କାନ୍ଦୁଛି, ମିଛି ମିଛିକା କାନ୍ଦୁଛି। ଦେଖ, ବହୁତ ଥଣ୍ଡା ପାଗ ତ ମୋ ଝିଅକୁ ଟୁପା ଫୋପା ସବୁ ପିନ୍ଧେଇକି ରେଡି କରିଦେଉଛି। ହେଇତ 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 ହେଇତ। ହଁ, ମୋତେ ଆଉ ଦେଖିବାକୁ ପାଇବେନି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ମୋ ମାମା କ'ଣ କହିବ ଶୁଣନ୍ତୁ। କହିଦେ ମା। ତାକୁ ଆସ୍ତେ ଆସ୍ତେ ଭାଜି ନେବା। ଗୋଟେ ଚାମଚ ତେଲ ଦେଇଛି, ବେଶୀ ଦରକାର ନାହିଁ ଏଥିରେ। ବାସ୍ ଲାଲ କଲର୍ ହେବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତା ଭିତରେ ମୁଁ ଏଠି ପରିବା କାଟିଦିଏ, କ'ଣ କ'ଣ ଏଥିରେ ପଡ଼ିବ। ଗାଜର ଗୋଟେ, କ୍ୟାପ୍ସିକମ୍ ଗୋଟେ ନେଇଛି, ଯେତିକି ଦରକାର ସେତିକି ପକେଇବି, ସବୁ ପକେଇବିନି। ଆଳୁ ଗୋଟେ ନେଇଛି, ପିଆଜ ନେଇଛି, ଗ୍ରୀନ୍ ମଟର ନେଇଛି, ଆଉ କଡ଼ି ପତ୍ର ନେବେ, ମୋ ପାଖରେ କଡ଼ି ପତ୍ର ନାହିଁ। ଆଉ କଞ୍ଚା ଲଙ୍କା ନେବେ, ମୁଁ କଞ୍ଚା ଲଙ୍କା ଖାଇବିନି, ୟୁଜ୍ କରୁନାହିଁ, ତ ସେଥିପାଇଁ। ସିମେଇ ଟିକେ ଟିକେ ରଙ୍ଗ ଚେଞ୍ଜ ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ଏଥିରେ ତେଲ, ମୁଁ ଏଠି ସବୁ କାଟି ନେଇଛି ଆଉ ଏଠି ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଇଯାଇଛି। ଏଥିରେ ଅଳ୍ପ ଟିକେ ଜିରା ଆଉ ପିଆଜ। ତ ମୋ ପାଖରେ ଯାହା ଯାହା ଅଛି ମୁଁ ତାକୁ ନେଇକି ବନାଉଛି। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ବନେଇବେ ଆପଣ ପସନ୍ଦ ଅନୁସାରେ। ଏବେ ଏଥିରେ ଗାଜର ଆଉ ଗ୍ରୀନ୍ ମଟର ପକାଇଦେବା, କ୍ୟାପ୍ସିକମ୍ ବି ପକାଇଦେବା। ମୁଁ ସବୁ ଲମ୍ବା ଲମ୍ବା କାଟିଛି। ଯାକୁ ଟିକେ ଫ୍ରାଏ କରିନେବା। ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ, ହଳଦୀ, ଏବେ ଏଟା ଢାଙ୍କିଦେବା, ସିଝିଯିବ କିଛି ସମୟ। ଖେଳ କରୁଛି ମଣିଷର ସୁନା ଝିଅଟେ, କାନ୍ଦୁ କରିବନି। ହେଇ ତ, ହେଇ ତ ମୋ ମା, ମୋ ସୁନା କାଇଁ? ଏଇ ଏଇ ମୋ ମା ଖେଳ କରୁଛି। ପିଆଜ କାଟିଲେ ନାକରୁ ପାଣି ବହିବ। ତ ଦେଖିନେବା ଏଠି କ'ଣ ହେଇଛି। ଏଟା ଫ୍ରାଏ ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଟମାଟୋ ଦେଇତେ ଭୁଲି ଯାଇଥିଲି, ତ ସେଥିପାଇଁ ପଛରେ ଦେଲି। କିନ୍ତୁ ଆପଣମାନେ ଯେତେବେଳେ ପରିବା ଫରିବା ପକେଇଲେ ନା, ଟମାଟୋ ପକେଇଦେବେ। ଏଇଟା ପୁରା ସହଜ ଉପାୟରେ ମୁଁ ବନଉଛି। ତ ଏବେ ୟାକୁ ଟିକେ ଢାଙ୍କିଦେବା। ତ ଟମାଟୋ ଏବେ ହେଇଯାଇଛି, ୟାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ ଆମେ 1.5 କପ୍ ପାଣି ଦେବା, କାରଣ ଆମେ 1 କପ୍ ସିମେଇ ନେଇଛନ୍ତି, ତ 1.5 କପ୍ ପାଣି ଦେବା। ଯେଉଁ ପାତ୍ର ବି ଆପଣ ୟୁଜ୍ କରିବେ, ସେଇ ପାତ୍ର ହିଁ ପାଣି ଦେବେ। ଯେଉଁ ପାତ୍ରରେ ସିମେଇ ନେଇଥିବେ, ସେଇଥିରେ ହିଁ ପାଣି ଦେବେ। ଏବେ ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ଏବେ ସିମେଇ ପକାଇଦେବା ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିଦେବା, ଯାହାଦ୍ୱାରା କି ସିମେଇ ସିଝିଯିବ ଆଉ ଆମର ସିମେଇର ଇଏ ରେସିପିଟା ପ୍ରସ୍ତୁତ ହେଇଯିବ। ତ ଏଇଟା ତ ଆପଣମାନେ ଦେଖିକି ମୂଳରୁ ଜାଣିପାରୁଥିବେ କି ଏଇଟା କି ରେସିପି। ଏଇଟା ହେଉଛି ସିମେଇ ଉପମା। ତ ମୁଁ କେବେ ସିମେଇ ଉପମା କରିନି।
ସୁନ୍ଦର ହେଇଛି ଉପମାଟି।
ତ ମୁଁ ସିମେଇ ଏବେ ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେଇଛି ଆଉ ମୁଁ ଟେଷ୍ଟ କରିବି। ଆଉ ଇଏ ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ହେଇଛି ମୋତେ ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗିବ ମୁଁ ଭାବୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ନା, ଭଲ।
ମୋ ମା ମୋ ସାଙ୍ଗରେ ଉପମା ଖାଇବ, ସେଥିପାଇଁ ସିଏ ଖୁସି ଅଛି
ଆଜି। ମୁଁ ବାଢ଼ି ଆଣିଛି, ତ ମୁଁ ଟେଷ୍ଟ କରିନେଉଛି। ଆଉ ମୋ ମା ବି ଏଠି ଖାଇବ, ଶୋଇଛି। ମା ଖାଇ ଖାଇ ମା, ହେଁ ନିଅ, ଆଉଁ କରିଦିଅ, ଆଉଁ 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 ଆ ଆ। ମୋ ମା ଜାଣିନି ଖାଇବା କିସ, ତ ସେଥିପାଇଁ ଓ ପଡ଼ିଗଲା। ମୋ ମା ଜାଣିନି କିସ ଖାଇବା, ତ ସେଥିପାଇଁ ସେ ଖାଉନାହିଁ, ଆଁ କରୁନାହିଁ। ତ ମୁଁ ବି ଟିକେ ଟେଷ୍ଟ କରିନି କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ଟ୍ରାଏ କରିବେ। ତ ମୁଁ ଏବେ ଖାଇ ନେଉଛି, ତାପରେ କଥାବାର୍ତ୍ତା ହେବା। ଆଉ ମୋ ମା ବି ଏଠି ଜଗିଛି, ଖାଇବ ଖାଇବ ଖାଇବ, ମୋ ମା ଖାଇବ, ହାଉଁ ହାଉଁ କରିକି, ହାଉଁ କରିକି, ହାଉଁ କରିକି, ହାଉଁ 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 କରିକି
ଖାଉଛି। ମୋ ମା ମୋତେ ଅନେଇକି ହସୁଛି, କହୁଛି ମୋତେ ଦଉନି ମା, ସବୁ ମାମା ଖାଇଯାଉଛି, ମାମା ସବୁ ଖାଇଯାଉଛି, ଖୁସି ମାକୁ ଦଉନାହିଁ। ତ ସେଥିପାଇଁ ଖୁସି ମା ଟିକେ ଟିକେ ରିଆକ୍ସନ୍ ଦେଇଦେଉଛି, ଅନେଇ ଦେଇକି ଆଇଁ ଖାଇ ମା, ମୁଁ ଖାଇ।
ଏବେ ମୋ ଝିଅ ଶୋଇବ, ମୁଁ ତାକୁ ଟିକେ ଗେଲ କରିଦିଏ। ମୋ ମା ଶୋଇବ, ମୋ ଗଜର ଶୋଇବ, ମୋ ଖୁସି ମା ଶୋଇବ। ନିଦ ହେଉଛି ମୋ ମାକୁ। ମୋ ମା ଶୋଇବ, ମୁଁ ତାକୁ ଟିକେ ଶୋଇଦିଏ। ଦେଖନ୍ତୁ ମୋ ହିରୋଇନ୍ କି ଦେଖନ୍ତୁ, ଦେଖନ୍ତୁ ମୋ ହିରୋଇନ୍ ଶୋଇବ, କଣେଇ କଣେଇ ଚାହୁଁଛି, ଛାପୁରି ହିରୋଇନ୍ଟେ ମୋର। ହଁ, ମୋ ମା ଶୋଇବ ଏବେ, ତାପରେ ଆମେ ରୋଷେଇ କରିବା। ହଁ, ଆମେ ଏଇଠି ବୁଲୁଛି ଦୁଆ ମୋର। ତ ମୋ ମା ଶୋଇଲାନି, ମୁଁ ତାକୁ ଉଠେଇକି ନେଇଯାଇଛି। ଆଉ ତରକାରୀ ବସେଇଛି, କି ତରକାରୀ ଆଜି ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି। ତ ମୋ ଝିଅ ଟିକେ କାନ୍ଦୁଛି ନା, ତ ତାକୁ ଟିକେ ବାଇରକୁ ବୁଲେଇ ଆଣିଛି। ପ୍ୟାଣ୍ଟ ତାକୁ ଫୁଲ୍ ପ୍ୟାଣ୍ଟ ଦୁଇ ତିନିଟା ପିନ୍ଧେଇଲେଣି, ସେ ତାର ଫୁଲ୍ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧେଇଲେଣି, ସେ ତାର ସବୁ ମୁତିକି ଓଦା କରିଦେଉଛି। ଦେଖନ୍ତୁ, ଏଇଠି ଖଡ଼ା ଆହୁରି ଘରକୁ ନେଇଗଲେଣି ମୁତିକି। ସେ ଭର୍ତ୍ତା କରିମି ତ ଏଠି। ଓହ, ମାଟାକୁ ତଳେ, ମା ଖାଲି କହୁଛି ମୋତେ ଧ। ତ ଭଲ ତରକାରୀଟେ ରାନ୍ଧୁଥିଲି କି ସେ ହେଇଯିବନି। ଏଥିରେ କ୍ୟାପ୍ସିକମ୍, ଆଳୁ, ବାଇଗଣ ଆଉ ସେଟା ମଟର ଚୁଇଁ ପକେଇଛି। ଏଥିରେ ନାଡ଼ି ଆଉ ସିଝିଗଲାଣି। ତ ଏଥିରେ ଖାଲି ନାଡ଼ି, ସଜନା ନାଡ଼ି ଆଉ କିସ କନି, ଆଉ ବାକି ପରିବା ଯେଉଁ ଫୁଲକୋବି, କଦଳୀ ଏସବୁ ପକେଇକି ସୁନ୍ଦର ତରକାରୀଟେ ପ୍ରସ୍ତୁତି ହେଇଥାନ୍ତା। ଖାଲି କାନ୍ଦୁଛି।
ଗଜୁ କାଇଁ?
କିସ ଧରି?
ମୋ ଗଜକୁ ଲୁଗା ଦେଲେନି, ନୂଆ ଜାମା ବୁଝଛ, ନୂଆ ଜାମା ଦେଇଛନ୍ତି।
କିଏ ଦେଇଛି? କିଏ ଦେଇଛି? ବିଚିତ୍ର କଲର ଇଏ। ଆଉ ବିଚିତ୍ର କଲର।
କି କାନ୍ଦ ହଉଥିଲା?
ଏତେ ବଡ଼ ଛୁଆ ହେନେ ପିନ୍ଧିବେ ଏଇଟା, ପୁଅ ଜାମା ଏଟା।
ପୁଅ ଜାମା।
ଆଉ କ'ଣ?
ଝିଅ ଝିଅ ହୁଅନ୍ତା କରି ଝିଅ ଜାମା ଦେଇଛି, ସେ ପୁଅ ଝିଅ ସବୁ ପିନ୍ଧି ଯାଇଥିବେ ଛୁଆ ପିନ୍ଧି।
ଏଇଟା ଝିଅ ଜାମା ହେଇଛି। ଇଏ ଫତେଇ। ହଁ, ମୋର ଗୋଟେ ପସନ୍ଦ ହଉନି।
ଏଇଆ ଆରାମ ଲାଗିବ। ସେ କେରଲା ଲୋକ ତାଙ୍କର ଦେହ ପିନ୍ଧି ସାରିଲେ ଏଇଟା ବୋଧେ ପିନ୍ଧିବ। ହଁ, ଏଇଟା ହେଇଯିବ ଦେହ।
ଆମ ହିରୋଇନ୍ କି ଦେଖ।
ଏବେ ହେଇଯିବ।
ହିରୋଇନ୍ ଅନଉଛି ତା ବାପୁ, କହିଲା ଇଏ ଲୋକଟା ସକାଳେ ଥିଲାନି।
ଗଜ କେଇଠି ଯାଇଥିଲୁ? କାନ୍ଦ ହଉଛି, ମୁଁ ପଳେଇ ଯାଇଥିଲି। ହଁ ବବୁଲୁ, ନୂଆ ଜାମା ଆଣିଛନ୍ତି, ପିନ୍ଧିବ।
ତ ସିମେଇ ଉପମା କରିଥିଲି, ତ ତାଙ୍କ ପାଇଁ ରଖିଥିଲି। ସେ ଆସିବେ କି ନାହିଁ ଜଣା ନଥିଲା, ତ ସେ ଆଇଛନ୍ତି, ଖାଇ ନିଅନ୍ତୁ। ଏଠି ମୁଁ ବାଇଗଣ ଚୋପା ଛଡ଼େଇକି ରଖିଛି ଆଉ ଏଠି ମସଲା କରିଦେଇଛି ତରକାରୀ ପାଇଁ। ତ ମସଲା ଭଲସେ କଷି ଆସିଲାଣି, ଏବେ ପରିବା ଗୁଡ଼ାକ ପକାଇ ନେବା। ତ ମୋତେ ସବୁର ଭଏସ୍ ମଝିରେ ମଝିରେ କାଟିବାକୁ ପଡ଼ୁଛି, କାହିଁକି ନା ଝିଅ ମୋର କାନ୍ଦି ଚାଲିଛି, ତ ସେଥିପାଇଁ କାନ୍ଦିବା ରହିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୋତେ ଭଏସ୍ କାଟିବାକୁ ଏବେ ପାଣି ଦେଇଦେଇଛି, ଆକୁ ଅଳ୍ପ ପାଣି ଦେବେ। ଏବେ ଏଇଟା ବାଇଗଣ ଭର୍ତ୍ତା ମୁଁ କରିନେଇଛି, ବହୁତ ସୁନ୍ଦର ହେଇଛି ଆଜିର ରେସିପି। ତ ଚାଲନ୍ତୁ, ଏବେ ରୋଷେଇ ସରିଯାଇଛି, ଭାତ ମୁଁ ବସେଇ ଦେଇଛି।
ଗୁଗୁ ଉଠ, ମୁଁ ଆଇଲିଣି, ଗେଲା ହବ। ଓ ହଁ।
ସେପଟେ ସେପଟେ।
ଗେଲା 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 ହବ, ଗେଲା ହବ, ମୋ ମାଉରେ ମୋର ଗେଲା ହବ, ମୋ ମାଉରେ ମୋର ଗେଲା ହବ। ମାଉ ପଣ୍ଟ କାଇଁ ଲୋ? ପୁଣି ଗୋଟେ ପଣ୍ଟ ପିନ୍ଧି।
ଟିକେ ଟିକେ ପ୍ୟାଣ୍ଟଟା ପିନ୍ଧିଦେବା, ଆଉ କିସ।
ଗଜିର ଓ କିଛି ଲୋ।
ମତେ ଲାଗୁଛି ତମକୁ ଦେଖିକି ସେ ଫଡ଼ିଆ ଉପରକୁ ଟେକୁଛି।
ଓ ଗଜ ଗଜ ଗଜ।
କଛି ଛି, ହଗିଦିନି, ମୁଁ ଗୋଡ଼ରେ ଘାଣ୍ଟି ଦେଇଥିନି, ଗଗ କରିଥିନି, କହିଦେ ମା।
କରିଥିଲୁ?
ଗୋଡ଼ରେ ଘାଣ୍ଟି ଦେଇଥିନି, କହିଦେ।
ପଟ ଗଗ ଓ ଗଜ ମାଉ ମାଉ କୁଚୁ ମାଉ ଲୋ। ହଉ, ମୁଁ କାମକୁ ପଳଉଛି, ତମେ ଥାପିକି ଶୋଇଯାଉଛ।
ଛେନା ଗୁଡ଼ କାନ୍ଦିଲା, ଗଗ କଲା।
କାନ୍ଦୁଛୁ, ଗୋଗ କରୁନୁ।
ସେ ଛାପୁଛି। ଆଜିକାଲି ବେଶୀ ବଦମାସି ହେଲାଣି।
ମୋ ଗଜ ନାଚିବ, ଗଜ ନାଚିବ, ମୋ ଗଜ ନାଚିବ। ବୋଲେ ମୋ ମାଉ କାଇଁ ଲୋ, ମାଉ କାଇଁ? ଏଇଟା ନାଚ, ଏଇଟା ନାଚ, ଏଇ ନାଚିବ ମୋ ଗଜ ମୋ ଗଜ। ଆଚ୍ଛା କର।
ବିସ୍କୁଟ କିଏ ବେଶୀ?
ଗଜ ମୋ ମାଉ, ମୋ ମାଉ।
ଏ ତ ଖାଇତେ ଦେଇ ଶୋଇଦେ। ସେ ଖାଇତେ ଦେବ।
ଗଜର।
ମାଡ଼ ଦେଇ ଦଉଛି।
ମାଡ଼ ଦଉଛୁ ନା? ଏଇଠି ଜାମା ଆଣିଥିଲି ପରା, ଆହୁରି ମାଡ଼ ଦଉଛୁ ବୁଝିଲୁ।
ଦେଖନ୍ତୁ କେମିତି ବିଛଣାର ଗଗ କରିଦେଇକି ପଡ଼ିଛି। ଆଜି ଖାଲି ବିଛଣାର ଗଗ କରୁଛି, ଏଇଟାର ଗଗ କରିଦେଇଛି ଆଉ ସଫା କରିକି ଆଇନି। ଆଉ ନିଦ ଆଉଛି, ଖାଲି ବଦମାସି କରୁଛି, ଖାଲି ବିଛଣାରେ ଆଜି ଗଗ କରୁଛି, ଭେଦଉଛି। କ'ଣ କରିବି? ମାମୁଁ ଖୁସି, ମାମୁଁ ଖୁସି ମା ଆଜି ମାଡ଼ ଖାଇବ। କରେଣ୍ଟ ନାହିଁ ନା, ଅନ୍ଧାର, କରେଣ୍ଟ ନାହିଁ। ଗଗ ମୁତ ଗଲା, ଧୋଇକି ଶୁଖେଇନି। ଏବେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇଦେବା, ଜ୍ୟାକେଟ୍ ପିନ୍ଧେଇଦେବା। ଲାଇନ୍ ନାହିଁ, ଗରମ ଲାଗୁଛି, ହେଲେ ପବନ ଦେଉଛି ନା, ଦେହକୁ ଥଣ୍ଡା ଲାଗିଯିବ, ତ ସେଥିପାଇଁ ତା ଜ୍ୟାକେଟ୍ଟା ପିନ୍ଧେଇଦେବି। କୁଆଡ଼େ ଗଲା ତା ଜ୍ୟାକେଟ୍? ମୁଁ ଏବେ ଗଗ କଲା, ସଫା କରିକି ଆଇନି। ତ ଏବେ କ'ଣ କରୁଛି ଦେଖନ୍ତୁ, ଦେଖନ୍ତୁ, ସବୁ ଭସେଇ ଦେଇଛି, ଆଉ ରଖିନି, କିଛି ରଖିନି, ସବୁ ଭସେଇ ଦେଇଛି। କାଲି ଯଦି ଖରା କରିବ ତ ଶୁଖେଇବା, ନଚେତ୍ ଏମିତି ମୁତୁରା ମୁତୁରା ଗନ୍ଧେଇବ। ମାଡ଼ ଦିଆକୁ ମାଡ଼, ଖାଲି ମାଡ଼ ଦରକାର ଆକୁ। ଦେଖ ମୋ ମାକୁ, ମୋ ମା ଦାଦାଗିରି କଲାଣି ଏବେ। ତେବେ ତାକୁ ଜ୍ୟାକେଟ୍ଟା ପିନ୍ଧେଇ ଦିଏ, ମଉଜା ପିନ୍ଧେଇ ଦିଏ, କାରଣ ତା ଗୋଡ଼ ବହୁତ କଞ୍ଚା ପାଣି ହେଇଯାଉଛି। କାହିଁ ତ ତାକୁ ଦୁଇଟା ସୂତା ପିନ୍ଧେଇଥିଲି ନା ଛୁଆବେଳେ, ତ କିଛି ହେଇଛି କି ନାହିଁ, କାଢ଼ିଦେଲା ବେଳକୁ ଭଲ ଲାଗୁନି, ଖାଲି କାନ୍ଦେ ନା, ଦୃଷ୍ଟି ଲାଗିଯାଏ। ମୁଁ ପିନ୍ଧେଇ ଦେଇଥିଲି ଦୁଇଟା। ଏ ମଉଜା ପିନ୍ଧା ହେବ। ମୋ ମା ଗୁଡ଼ ଦେଖେଇଦେବ, ପ୍ୟାଣ୍ଟ ପିନ୍ଧିବ, ମଉଜା ପିନ୍ଧିବ, ଦେଖେଇଦେବ। ମୋର ଗେଲୁ ମା ପୁରା ରେଡ଼ି, ଗୁଡ଼ ଟେକିକି ଦେଖେଇ ଦେଉଛି, କହୁଛି ଦେଖ ମୁଁ ମଉଜା ପିନ୍ଧିଛି। ତେବେ ଆମେ ଟିକେ ବାଇରକୁ ବୁଲତେ ଯିବା। ତେବେ ଆମେ ଟିକେ ବୁଲତେ ବାହାରିଲୁ, ଦେଖିବା। ମା ଛାତକୁ ଯିବା। ଛାତ ବସିବା ପାଇଁ ଜାଗା ନାହିଁ, ଏଇଠି ବସିବା। ଦେଖନ୍ତୁ ମା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଏଇଲେ ଏଇଲେ ମା, ଏଇଲେ ବଜର, ଏଇଲେ ଏଇଲେ। ଦେଖନ୍ତୁ ଆଜି ଲାଇନ୍ ନାହିଁ ଦିନ ସାରା, ମାନେ ଦିନ 2:30 କି 3ଟା ପାଖକୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନାହିଁ। ଏବେ ହେଲାଣି ରାତି 7:30। ମୋ ଝିଅକୁ ଗରମ ଲାଗୁଛି, ସେ ବହୁତ କାନ୍ଦୁଥିଲା। ତାକୁ ତା ଜ୍ୟାକେଟ୍ ଫାକେଟ୍ କାଟିଦେଇକି ତାକୁ ଏମିତି ଶୋଇଛି, ଆଉ ସେ ଏବେ ଖେଲ କରୁଛି।
ହେଇ ଦେଖୁଛନ୍ତି କେମିତି ସେ କାନ୍ଦୁଛି, ଏମିତି କାନ୍ଦୁଛି। ଆଉ ପାପା ପାପା ପାପା, ମାମା ମାମା ମାମା, ପାପା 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 ପାପା। କରେଣ୍ଟ ନାହିଁ, ଆଜି ଆସିବ କି ନାହିଁ, ମୋବାଇଲରେ ବି ଚାର୍ଜ ନାହିଁ, ଜଷ୍ଟ ଟିକେ ଭିଡ଼ିଓ କରିନେଲି।
ଦେଖନ୍ତୁ, ଲାଇନ୍ ଆସିଛି ବୋଲି ମୋ ଝିଅ ଭାରି ଖୁସି, ଖେଳ କରୁଛି। ମତେ କରିଦେ, ଖେଳ କରିଦେ, ଖେଳ କରିଦେ, ଖେଳ କରିଦେ, ଖେଳ କରିଦେ। ଲାଇନ୍ ଆଇଛି ବୋଲି ମୋ ମା ଭାରି ଖୁସି। ଦେଖନ୍ତୁ, ହଁ, ହାୱା ଲାଗିଲା ନା, ତ ସେଥିପାଇଁ ମୋ ଝିଅ ବହୁତ ଖୁସି, ଖେଳ କରିଦେଉଛି ଆଉ ନିଜକୁ ସମ୍ଭାଳି ପାରୁନି। ଦେଖନ୍ତୁ, ଲାଇନ୍ ଆସିଛି, ତାପରେ ହାୱା ଟିକେ ଦେଉଛି, କୁଲର ହାୱା। ବହୁତ ଗରମ ଲାଗୁଥିଲା ତ ମୋ ଝିଅ କାନ୍ଦୁଥିଲା, ତ ହାୱା ଖାଇକି ମୋ ଝିଅ ବହୁତ ଖୁସି।
ତ ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା କି ଆପଣମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ କେତେ ଭିଡ଼ିଓ ଆଉ କେତେ ସର୍ଟ ଅଛି, ତ ରିଲ୍ସ ଭିଡ଼ିଓ ଅଛି, ବହୁତ ଭିଡ଼ିଓ ମୁଁ ପକେଇଛି, କିନ୍ତୁ ଆପଣମାନେ ସେତିକି ଭ୍ୟୁ ମୋର ଆସୁନାହିଁ, ଆପଣମାନେ ସେତିକି ମାନେ ସପୋର୍ଟ କରୁନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ଭିଡ଼ିଓ ପକେଇବି ନାହିଁ, କାରଣ ବହୁତ ଭିଡ଼ିଓ ପକେଇଛି ଆଉ ବହୁତ ରିଲ୍ସ ପକେଇଛି, ପକେଇ ପକେଇ ବିରକ୍ତ ହେଇଗଲେଣି। କିନ୍ତୁ ଆପଣମାନେ ଟିକେ ବି ସପୋର୍ଟ କରୁନାହାନ୍ତି ବା ସବସ୍କ୍ରାଇବ୍ କରିଦେଉଛନ୍ତି, କରିଦେଇ ରଖିଦେଉଛନ୍ତି ଆଉ ଭିଡ଼ିଓ ଜମା ଦେଖୁ ହିଁ ନାହାନ୍ତି। ତ ସେଥିପାଇଁ ଆପଣମାନେ ନିଜେ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ ଗୋଟେ ଭିଡ଼ିଓ କେତେ ଭ୍ୟୁ ଆସୁଛି। ତ 100K, ଲକ୍ଷେ ଉପରେ ମୋର ସବସ୍କ୍ରାଇବର ଅଛି, 1,30,000 ଅଛି। ତ ଭ୍ୟୁ ଆସୁଛି ଏତିକ, ମାନେ ଭ୍ୟୁ 1000 ଆସିବା ବହୁତ କଷ୍ଟକର। ତାକୁ 1000 ଆସୁଛି କେମିତି ସେଇଟା ମୁଁ ହିଁ ଜାଣିଛି। ତ ଆପଣମାନେ ନିହାତି ଭାବେ ଭାବନ୍ତୁ ଯେ ଏତେ ଭିଡ଼ିଓ ପଡ଼ିଛି, ତ ଅନ୍ୟମାନେ ଟିକେ କ'ଣ ପକେଇଦେଲା ବେଳକୁ ଦେଖି ନେଉଛନ୍ତି ବହୁତ ସୁନ୍ଦର ଭାବେ। ଆଉ ଏମିତି ଛୋଟ ରିଲ୍ସଟେ ପଡ଼ିଥିବ, ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, 2ଟା ଭିଡ଼ିଓ ପଡ଼ିଛି, ଗୋଟେ ପକାଇ ଦେଇଛି ଛୋଟ ଭିଡ଼ିଓଟେ, ପୁଣି ନିଜର ନୁହେଁ ଅନ୍ୟମାନଙ୍କର ଆଣି ପକାଇ ଦେଇଛି, ଲକ୍ଷେ କେତେ ହଜାର ଭ୍ୟୁ ହେଇଛି। ତ ସେମିତି ମୁଁ ଏତେ ଭିଡ଼ିଓ ପକେଇଛି, ଭ୍ୟୁ ଆସୁନି। ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରିମୁନୁ ଭାବୁଛୁ। ଆଉ ଆପଣମାନେ ମୋ ମାଆକୁ ବି ଦେଖିପାରିବେନି, ତ ଅନଲାଇନ୍ ଆଉ ଆସିବୁନୁ କି ଲାଇଭ୍ ବି ଆସିବୁନୁ। ଯଦି ଆପଣମାନେ ସପୋର୍ଟ କରିବେ, ତ ଆପଣଙ୍କ ମତ ହେବ, ତାହେଲେ କମେଣ୍ଟ କରି ଜଣାଇବେ, ତ ଆମେ ଆସିବୁ। କମେଣ୍ଟ କିନ୍ତୁ ମୁଁ ଡେଲି ଚେକ୍ କରିବି। ତ ଆପଣମାନେ ଯଦି ଟିକେ ବି ମନରେ ଦୟା ଆସୁଥିବ କି ଟିକେ ମାନେ ସପୋର୍ଟ କରିବାକୁ ଇଚ୍ଛା ହେଉଥିବ, ତାହେଲେ ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି, ତ ସପୋର୍ଟ କରନ୍ତୁ। କାରଣ ମୁଁ ଭାବୁଥିଲି ମୋ ଝିଅର ବହୁତ ଭିଡ଼ିଓ ଆଣିବି, ତ ଆଗକୁ ଆପଣମାନେ ଯଦି ସପୋର୍ଟ କରିଥାନ୍ତେ ତ ତାହେଲେ ଆମେ କିଛି ଗୋଟେ କରିଥାନ୍ତୁ। ତ ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଭ୍ୟୁ ଆସୁନାହିଁ, ତ ଭିଡ଼ିଓ ପକେଇ କିଛି ଲାଭ? ଭିଡ଼ିଓ ପକେଇବା ପାଇଁ ବହୁତ ପରିଶ୍ରମ, ତ କ୍ୟାମେରା ପକେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି, ତାପରେ ଏଡ଼ିଟ୍ କରିବାକୁ ପଡ଼ୁଛି, ତାପରେ ଅପଲୋଡ଼ କରିବାକୁ ପଡ଼ୁଛି। ତାପରେ ଅପଲୋଡ଼ ପାଇଁ ବି ବହୁତ କଷ୍ଟ, ବେଳେବେଳେ କଟିଯାଉଛି, ପୁଣି ଆଉଥରେ ଅପଲୋଡ଼ କରାହେଉଛି, ଡବଲ୍ MB ଯାଉଛି, ବହୁତ ପରିଶ୍ରମ କରାହେଉଛି। ତ ମୁଁ ଏବେ ଆଉ ଏତେ ବି ଏଡ଼ିଟ୍ କରିପାରୁନି, ବାସ୍ ସିମ୍ପଲ୍ ଭିଡ଼ିଓ ପକାଇ ଦେଉଛି। ତ ଆପଣମାନେ କିଛି ବି ସେମିତି ଭ୍ୟୁ ଦେଉନାହାନ୍ତି। ଗୋଟେ ଭିଡ଼ିଓର ଯଦି ଭ୍ୟୁ ଆସିବା କଥା, ସେତିକି ଭ୍ୟୁ ମୁଁ ଆସୁନାହିଁ, ତ ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ଭାବୁଛି ଆଉ ଭିଡ଼ିଓ ପକେଇବୁନୁ ମା, ଆଉ ଭିଡ଼ିଓ ପକେଇବାନି, ଆଉ ତୁ ଆସିବୁନି ଆମର, ଆମେ ଆଉ ଅନଲାଇନ୍ରେ ଆସିବାନି, କେହି ଆମକୁ ସପୋର୍ଟ କରୁନାହାନ୍ତି, ତ ଆମେ କାହିଁକି ଫାଲତୁ ପରିଶ୍ରମ କରିବା? ତ ହଁ, ମୋ ମା କାଇଁ? ହଁ, ତ ମୋ ମା କାନ୍ଦୁଛି, ସେ କହୁଛି ମୁଁ ଆସିମି ବୋଲି, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ସେ ଆସିବେନି।